ସନ୍ଧ୍ୟା ସମୟରେ ବଡ଼ଦାଣ୍ଡରେ ଗରମାଗରମ ଘୁଗୁନି ଖାଇବାର ମଜା ଟିକେ ଅଲଗା। ତେବେ ଆପଣ ଜଳଖିଆ ସବୁଠାରେ ଖାଇଥିବେ, ହେଲେ ଆମେ ଆପଣଙ୍କୁ ଆଜି ପୁରୀର ବଡ଼ଦାଣ୍ଡ ଉପରେ ଏମିତି ଏକ ଜଳଖିଆ ଦୋକାନ ବିଷୟରେ କହିବୁ, ଯେଉଁଠାରେ ଜଳଖିଆ ଟିକେ ନିଆରା। ଆଜ୍ଞା ହଁ, ଆପଣ ବଡ଼ଦାଣ୍ଡର ମଟର ଘୁଗୁନି ଖାଇଥିବେ, ହେଲେ ମେଡ଼ିକାଲ ଛକ ଆଗକୁ ବଡ଼ଦାଣ୍ଡ ଉପରେ ମିଳୁଛି ମଟର ଚାଟ୍ ସହିତ ସ୍ପେଶାଲ ବରା। ବରା ସହିତ ଘୁଗୁନି ଚାଟ୍ର ଏହି କମ୍ବିନେସନ୍ ଡିଶ୍କୁ ଖାଇବା ପାଇଁ ଗ୍ରାହକଙ୍କ ଜମୁଛି ପ୍ରବଳ ଭିଡ଼। ଏକ ବାଉଲରେ ଘୁଗୁନି ସହିତ ପ୍ଲେଟ୍ରେ ବରା ଓ ଚପ୍କୁ ପରସି ଦେଉଛନ୍ତି ଦୋକାନୀ ଭାଇ, ଆଉ ମନ ଆନନ୍ଦର ସହିତ ଖାଉଛନ୍ତି ଗ୍ରାହକ, ଯାହାର ପ୍ଲେଟ୍ ପ୍ରତି ମୂଲ୍ୟ ରହିଛି ମାତ୍ର 30 ଟଙ୍କା।
ଏଟା ଲୋକେସନଟା ହେଉଛି ବଡ଼ଶଙ୍ଖ। ସେପଟୁ ଦେଖିଲେ ଆକ୍ସିସ୍ ବ୍ୟାଙ୍କ ସାମ୍ନାରେ ରୋଡ଼ ଏପଟେ, ଏପଟେ ଦେଖିଲେ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ। ଦୋକାନଟି ଲୋକେସନ ହେଲା।
ଆଜ୍ଞା, କ'ଣ କ'ଣ ଆଜ୍ଞା ବିକ୍ରି ସବୁ ହେଉଛି?
ଆମର ସକାଳ 4ଟାରୁ ଆଇଟମ୍ ଆରମ୍ଭ ହେଉଛି। ସକାଳୁ ଆମର ସାଉଥ୍ ଇଣ୍ଡିଆନ୍ ଆଇଟମ୍ ହେଉଛି, ଚକୁଳି, ଇଟଲି, ଉପମା ଆଉ ବରା, ପିଆଜି, ପକୋଡ଼ି, ଏସବୁ ସକାଳ ଆଇଟମ୍ ହେଉଛି। ସକାଳୁ ସେଇ 11ଟା 11:30 ପର୍ଯ୍ୟନ୍ତ ହେଉଛି। ତାପରେ ପୁଣି ରାତି 12ଟାରୁ ପ୍ରସ୍ତୁତ ହେଉଛି, 4ଟାରୁ ପୁଣି ଆଇଟମ୍ ଆରମ୍ଭ ହେଉଛି। ରାତିରେ ଆମର ହେଉଛି ଘୁଗୁନି ଆଉ ବରା, ପିଆଜି, ବାଇଗଣୀ, ଚପ୍, ଫିଙ୍ଗର ଚିପ୍ସ ବି ମଝିରେ ମଝିରେ ହେଉଛି। ସବୁବେଳେ କରିହେଉନି, ଯେହେତୁ ଇଏ କରିହେଉନି, କିନ୍ତୁ ଫିଙ୍ଗର ଚିପ୍ସ ରହୁଛି। ଏସବୁ ବିଭିନ୍ନ ପ୍ରକାର ଆଇଟମ୍ ରହୁଛି। ଆମର ଭୋର 4ଟାରୁ ଦୋକାନ ଆରମ୍ଭ ହେଉଛି। ଦୋକାନରେ ସାଉଥ୍ ଇଣ୍ଡିଆନ୍ ଜିନିଷ ଗୁଡ଼ାକ ସକାଳୁ ହେଉଛି, ଇଡଲି, ଉପମା, ଚକୁଳି, ଆଉ ଛଣାଛଣି ବରା, ପିଆଜି, ପକୋଡ଼ି, ଚପ୍, ଏଗୁଡ଼ାକ ଦିନ 11ଟା ପର୍ଯ୍ୟନ୍ତ ଚାଲୁଛି। ତାପରେ ପୁଣି 12ଟା ପରେ ପ୍ରସ୍ତୁତ ହେଉଛି ସନ୍ଧ୍ୟାବେଳେ ଘୁଗୁନି ଆଉ ବରା, ଚପ୍, ପିଆଜି, ଏସବୁ ଜିନିଷ।
କେମିତି କ'ଣ ଇଣ୍ଟରେଷ୍ଟ ଆସିଲା ଏସବୁ ଜିନିଷ କରିବା ପାଇଁ?
ଏମିତି ଲକଡାଉନ୍ ସମୟରେ କାମ ସବୁ ବନ୍ଦ ହେଇଗଲା, ଯାହା ଯାହା କାମ ଆମେ କରୁଥିଲୁ ବନ୍ଦ ହେଇଗଲା ପରେ ଏ ପ୍ରତି ଗୋଟେ ନାକୁ ମନ ପଡ଼ିଲା ଚଳିବା ପାଇଁ। ହବ ତିନି ଚାରି ଜଣ ଆରମ୍ଭ କଲୁ ଚଳିବା ପାଇଁ।
ହଁ, କେତେ ଜଣ ଲୋକ କାମ କରୁଛନ୍ତି, କେମିତି କ'ଣ ଚାଲିଛି?
8 ଜଣ ଲୋକ କାମ କରୁଛନ୍ତି। ଚାଲିଛି ସେମିତି, ଯାହା ମେଣ୍ଟେନ୍ ହେଇକି ସମସ୍ତଙ୍କର ମାନେ ଭରଣ ପୋଷଣ ହେଇଯାଉଛି ଜଗନ୍ନାଥଙ୍କ ଦୟାରୁ ହଉ।
ତେବେ ଆପଣ ମଧ୍ୟ ବଡ଼ଶଙ୍ଖ ଉପରେ ଥିବା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଏହି ସ୍ୱାଦିଷ୍ଟ ଜଳଖିଆର ମଜା ନେଇପାରିବେ। ପୁରୀ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।